ଜୟ ଜଗନ୍ନାଥ। ଆଜି ଗ୍ରାଇଣ୍ଡର ଖୋଳ, ଆପଣ ଧର ଗ୍ରାଇଣ୍ଡିଙ୍ଗ କରୁଥିବେ, ହଠାତ୍ ଖୋଳଟା ଅଟକିଗଲା ବା ଗୋଟେ ଲକ୍ ଭାଙ୍ଗିଗଲା, ଆପଣ ତାକୁ କେମିତି ନିଜେ ଘରେ ବସେଇବେ, ତାକୁ ଆପଣଙ୍କୁ କେମିତି ଦେଖାଦେଉଛି, ଆପଣ କେମିତି ଘରେ ନିଜେ ଲଗେଇ ପାରିବେ। ଆପଣ ପ୍ରାୟତଃ ଲେବୁଲ୍ ମେଣ୍ଟେନାନ୍ସ, ଏଇ ଯେଉଁ ଚକିଟା, ଏଇଟା ହେଉଛି ଥ୍ରେଡ଼୍ ଚକି। ଏ ଚକିଟା ଆପଣଙ୍କର ପ୍ରାୟ ଖାଇଯାଏ। ଏଇଟା ଗୋଟେ ଏମିତି ଖାଇଯାଇଛି, ଆପଣ କେମିତି ଲଗେଇବେ? ଏଇଟା ଆଣ୍ଟି କ୍ଲୋଜ୍ ପାଇଁ ଘୁରେଇବେ, ଘୁରିଲା ପରେ ଏଇଟା ଖୋଲିବ। ଖୋଲିଲା ପରେ ଏମିତି ମିଳୁଛି ଇଲେକ୍ଟ୍ରିକ୍ ଦୋକାନର, ଆପଣ ଆଣିବେ, ନିଜେ ଦେଖିବେ, ଏପଟ ସେପଟ କରିବେ। ଫ୍ରି ଅଛି, ଆପଣ ସବୁବେଳେ ଫ୍ରି ଦେଖିବେ କରିବେ। ଯଦି ଫ୍ରି ନଥିବ, ଆପଣ ଟିକେ ଏଇଟା କାଢ଼ିଦେବେ, କାଢ଼ିଦେବେ, ଏଇଟା ଟିକେ ସଫା କରିଦେବେ। ଇଏ କ'ଣ ହୁଏ, ବିରି, ଚୁନା ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଧୀରେ ଧୀରେ ଗୋଟେ ପଶିଯାଇକି ଏଇଟା ପୁରା ଜାମ୍ ହେଇଯାଏ। ଏଇଟା ଧୀରେ କିନା ଖୋଲିଦେବେ, ଖୋଲିଦେବେ, ଏଇଟା ଟିକେ ସଫା କରିଦେବେ। କ'ଣ ଧର ବ୍ଲେଡ଼ ହଉ ବା ଛୁରୀ ହଉ, କ'ଣ ଗୋଟେ ସଫା କରିଦେଲେ, ଏମିତି ସଫା କରିଦେବେ। ଟିକେ ତେଲ, ନଡ଼ିଆ ତେଲ ଟିକେ ପକାଇଦେବେ। ଏମିତି ଖୋଲିଦେଲେ ଏଇଟା ଜାମ୍ ହେଇଯାଏ। ସେ ଯେଉଁ ବିରି, ଡାଲି ଜାତୀୟ ଜିନିଷକୁ ଗ୍ରାଇଣ୍ଡିଙ୍ଗ କଲେ ୟା ଭିତରେ ପଶେଇକି ଅଠା ଭଳିଆ ଇଏ ଆପଣ ଜାମ୍ ହେଇଯାଏ। ଆଉ ଏଇଟା ଟିକେ ଦେଖିବେ, ଯେମିତି ଗ୍ରାଇଣ୍ଡର ଲାଗିଥିବା ଘାଟି, ଏମିତି ବି ଗ୍ରାଇଣ୍ଡର ଗୋଟେ ଲାଗିଥିବ, ଏଇଟା ଯେମିତି ଲେବୁଲ୍ ମେଣ୍ଟେନାନ୍ସ କରୁଥିବ, ଲାଗୁଥିବ ଠିକ୍। ଯଦି କୌଣସି କିଛି ଖାଇ ଯାଇଥିବ ନା, ଦୁଇଟା ଘାଟରୁ ଗୋଟେ ଖଣ୍ଡେ ଖାଇ ଯାଇଥିବ ନା, ଆପଣ ଚେଞ୍ଜ କରିଦେବେ, ଏକୁ ରଖିବେନି। ଧର ଗୋଟେ ଖାଇ ଯାଇଥିବ ଆଉ ଗୋଟେ ଠିକ୍ ଥିବ ନା, କିଛି ଦିନ ପରେ ଏଟା ବି ନଷ୍ଟ କରିଦେବ। ତେଣୁକରି ଖାଇ ଯାଇଥିବାଟାକୁ ଆପଣ ଇଏ କରିବେ। ଏଟାକୁ ଆମର ଦେଖୁଛନ୍ତି, ଦେଖନ୍ତୁ କେମିତି ଲଗେଇ ଦେଉଛି। ଏଇଟା ଆପଣ ଏଇଟା ଢିଲା ହେଇଛି, ଏକୁ ଆପଣ ଖୋଲିକି ଗୋଟେ ୱାସର ଦେଇକି ଆପଣ ଲଗେଇ ପାରିବେ। ଏମିତି ଗୋଟେ ୱାସର ଦେଇଦେବେ, ଦେଇକି ଆପଣ ଲଗେଇବେ। ଏଟା ୱାସରଟା ଦେବେ, ୱାସର ଦେଲେ କ'ଣ ହେବ ନା ଢପ ଢପ ହେବନି, ଆପଣ ଠିକ୍ଠାକ୍ ରହିବ। ଏଭଳିଆ ଚକି ଆପଣ ସମସ୍ତେ ପ୍ରାୟ ଇଲେକ୍ଟ୍ରିକ୍ ଦୋକାନରେ ମିଳୁଛି। ଏଟା ଆପଣ ଠିକ୍ ହେଇଗଲା। ଏଟା ଆପଣଙ୍କର ଗୋଟେ ଭାଙ୍ଗି ଯାଇଥିଲା ଲକ୍, ଇଏ ବଦଳ ଏଠି ମଧ୍ୟ ଇଲେକ୍ଟ୍ରିକ୍ ଦୋକାନରେ ମିଳୁଛି ଏମିତି। ଏ ଭାଙ୍ଗିଗଲେ ଚାରିଟାରୁ ଗୋଟେ ଭାଙ୍ଗିଗଲେ ବି ଏଇଟା ହେବନି। ଆପଣ ଗୋଟେ ଏମିତି ଯେଉଁ ମିଳୁଛି ବି ଇଲେକ୍ଟ୍ରିକ୍ ଦୋକାନର। ଏଇଟା ଆପଣ ବୁସ୍ ବି ଭାଙ୍ଗିଛି, ଆପଣ ଏଇଟା କ'ଣ କରିବେ, ବୁସ୍ଟା କାଟିଦେବେ, ହାତ ଫାତ ମାଧ୍ୟମରେ ପିଟି ଭାଙ୍ଗି କାଟିଦେବେ। କାଟିଦେଲା ପରେ ଏମିତି କାଟିଦେବେ, ସଫା କରିକି ଏଇଟାକୁ ଲଗେଇଦେବେ, ସେଟିଂ ହେଇଯିବ। ଏଇଟା ଯେଉଁ ଭାଙ୍ଗିଛି ଏଠି ବି ଅଛି, ଏଇଟା ସେଟିଂ କରି ଠିକ୍ସେ ଲଗେଇବେ। ଏଟା ଗୋଟେ ଖାଇ ହେଇଛି, ଏଇଟା ଖାଇ ହେଇଛି, ଏଇଟା କ'ଣ କରିବେ, ଏଇଟା ଚେଞ୍ଜ କରିବେ, ନହେଲେ ନାହିଁ ଆପଣ ଲାଗିବନି, ସେ ଯେଉଁ ଗ୍ରାଇଣ୍ଡର ଥିବ ଏଟାକୁ ଲାଗିବନି। ୱାସର ଗୁଡ଼ା କ'ଣ ହୁଏ ନା, କିଛି ଦିନ ଚାଲିଲା ପରେ ୱାସର ଗୁଡ଼ା ନଷ୍ଟ ହେଇଯାଏ। ଆପଣ କ'ଣ କରିବେ ନା, ୱାସର ଗୁଡ଼ା ପ୍ରାୟତଃ ନୂଆ ଲଗେଇଦେବେ, ସେଇ ୱାସର ଆଉ ଲଗେଇବେନି। ସେ ୱାସର କ'ଣ ହେଇଛି, ଏଇଟା ଖରାପ ହେଇଯାଏ। ଆଉ ଗୋଟେ ଲକ୍ଷ୍ୟ କରିଥିବେ, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା ସବୁ ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇକି ଆପଣ ଏଇଟା ସବୁ ପରିଷ୍କାର ରଖିବେ। ପରିଷ୍କାର କରି ରଖିଲେ ଏଇଟା ସବୁ ଠିକ୍ଠାକ୍ ରହିବ। ଏଇଟା ନ ଧୋଇଲେ କ'ଣ ହେବ ନା ସେ ଅଠା ଗୁଡ଼ା ରହିଯିବ, ଜାମ୍ ହେଇଯିବ। ଏମିତି ଲଗେଇବେ ଆଉ ସବୁ ଟିକେ ଟିକେ ଦେଲା ବେଳେ ତେଲ ଟିକେ ଟିକେ ଦେଇଦେବେ, ଏଇଟା ଫ୍ରି ହେବ। ଫ୍ରି ହେଲେ ସ୍ପିଡ଼ିଲି ଘୁରିବ ଠିକ୍ସେ। ଏମିତି ଟିକେ ଆଣ୍ଟି କ୍ଲୋଜ୍ କରି ଘୁରେଇବେ। ପ୍ରାୟତଃ ଏଇଟା ଫଲ୍ଟ ଆସେ ଆପଣଙ୍କର ଜାମ୍ ହେଇଯାଏ। ଜାମ୍ ହେଲେ ଆପଣ ଖୋଲିକି ଟିକେ ସଫା କରିକି ଟିକେ ନଡ଼ିଆ ତେଲ ଦେଇଦେବେ, ସେ ଠିକ୍ ହେଇଯିବ ଆପଣଙ୍କର। ଏଇଟା କ'ଣ ଠିକ୍ ହେଇଗଲା। ଏଟା ବି ଠିକ୍ ହେଇଗଲା। ଏଟା ଯେଉଁ ଆପଣଙ୍କ ବୁସ୍ ଭାଙ୍ଗି ଯାଇଛି, କ'ଣ କରିବେ ନା ଏମିତି ପିଟିକି ଏଟା କାଢ଼ିବେ। କାଢ଼ିକି ଏମିତି କାଢ଼ିଦେଇକି ଏଟା ଫିର୍ ଲଗେଇଦେବେ। ଯଦି ବା ନ ପଶୁଥିବ, ଏଟାକୁ ଟିକେ ଭଲିକି ଟିକେ ଇଏ କରିବେ, ସ୍କ୍ରୁ ଡାଉନ୍ ଟିକେ ଇଏ କରିଦେବେ। ନହେଲେ ଆପଣ ଫାଇଲ୍ ଯଦି ଥିବ ନା ବାଲିକା ଥିବ, ମାରିକି ଘୋରେଇକି ଟିକେ ଟିକେ ସେଟିଂ କରିଦେବେ। କଲା ପରେ ଆପଣ ଏଇଟା ପୁରା ଏମିତି ବସେଇଦେବେ, ହେଇଯିବ। ଆଉ ୱାସର ସବୁବେଳେ ଲକ୍ଷ୍ୟ କରୁଥିବେ, ପୁରୁଣା ୱାସର ଲଗେଇବେନି। ୱାସରଟା କିଛି ଦିନ ରହିଲା ପରେ ଏଇଟା ଖାଇଯାଏ। ତ ଆପଣ କ'ଣ କରିବେ ନା ଭଲ ୱାସର ଟିକେ ସେଇ ଇଲେକ୍ଟ୍ରିକ୍ ଦୋକାନରେ ସବୁ ମିଳୁଛି ଆପଣଙ୍କର, ୱାସର ମିଳୁଛି, ଆଣିକି ଲଗେଇଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।